ଅଭିଯୋଗ ଆସିଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ ତାଙ୍କ ଭଉଣୀ ପ୍ରଭାସିନୀ ଗୌଡ଼ଙ୍କୁ ତାଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ମିଳିତ ଭାବେ ହତ୍ୟା କରିଛନ୍ତି।
ଭଉଣୀ ମାରି ଦିଆଯାଇଛି, ମାରି ଦିଆଯାଇଛି।
ମାରିଦେଇଛନ୍ତି। ଆଉ ଭଉଣୀ କେବେ ସେ ସୁଖ ପାଇବ ନା, ସେ କେବେ ସୁଖ ପାଇବ ନା।
କେବେ ସିଏ ସୁଖ ପାଏ। ମୋ ଭଉଣୀ
ଏବେ ପୋକତା ପାଣି ହେଇକି ଆଇଲେ ଯେ ପୋକତି ପଥି ଦଉଛନ୍ତି ନା ଲୋକ, ପୋକତି ସେ ଯାଇକି କଣ କରୁଛି, ଆମ୍ବିଳି ଭାତ ଦଉଛି, ଆମ୍ବିଳି ଭାତ ଦଉଛି, ବାଡ଼ଉଛି, ପିଟୁଛି, ଧରି ସକି ଚିପୁଛି, ଆଉ ସେ ପିଲାଟାକୁ ଛେକି ଦେଇଛି ସବଜି।
ଆମ୍ବିଳି ହାତ କେବେ ବି ସୁଖ। ମୋ ଭଉଣୀ ତ ମାରି ଦେଇଛନ୍ତି, ଆଉ ଜୀବନରୁ ମାରି ଦେଇଛନ୍ତି, ଜୀବନରୁ ମାରି ଦେଇଛନ୍ତି।
ଏବେ ଜୀବନ ହତ୍ୟା କରି ମାରିଦେଲେ।
ମତେ ମୋ ଭଉଣୀ କହିଲା କି ଯେ ଆସିଲେ ନାନୀ ମୁଁ ଗାଁକୁ ବୋଲି କହିଲା। ମତେ କହିଲା ଝିଅ ବାଟକୁ ଆସେ ବେଲୁରୁ, ମୁଁ କହିଲି ହଉ ଆସିଲେ ଯୋଉରା ପନ୍ତେ ଆମେ ଆସୁ।
ଖାଲି କଣ ଛାତି କଥା। ଛତ ଘୋଟଲା 4 ବର୍ଷ ରହିଥିଲା, ଛତ ଘୋଟଲା 2 ବର୍ଷ ଥିଲା, ହାଡିଆ 1.5 ବର୍ଷ ନଥିଲା, ପିଲା ମାସୁଟି ହେଲୁ ଆଇଥିଲା,
7ଟା ବେଳକୁ ଫୋନ କରିଥିଲା, 7ଟା ବେଳକୁ 7ଟା ବେଳକୁ ଫୋନ କଲା ମୋ ଭଉଣୀ ଆଉଥିଲେ ନାନୀ, ସେ କାଗଜ ପତ୍ର ଲେଖା ଫୋନ କରିଦେଲେ ମରିଯାଇଛି ବୋଲି କହିକିରି ଆଇକିରି ପଳେଇବି ବୋଲି କହିଲି।
ମାସୁଟା ହେଲି ମାସୁଟି ହେଲା ମାରିଦେଲା।
ମୁଁ ଝିଅ ହେଲେ ଯିବୁନୁ ଆଉ ରାତି ପାଇଁ ନହେଲେ ନେଇ ଛାଡ଼ି ଦେଇ ସିନା ବେଲୁ।
ମୋ ଭଉଣୀ ମାରିଦେବା, ଆମେ କେମିତି ଦୁଃଖ ପାଉଛୁ ଆମେ ଜାଣିଛୁ।
ସେଠି ଦେଖିଲା ବେଳକୁ ମତେ ଆଉ ଥରେ 3ଟା ବେଳକୁ ଫୋନ କରିକି 3ଟା ଭିତରେ କହୁଛନ୍ତି ତୋ ଭଉଣୀ ମରିଗଲା। ମୁଁ କହିଲି ମୋ ଭଉଣୀ କାଣ ମରିଯିବ, ତୁ ମରିଯାଇଥିବୁ ମୁଁ ଏମିତି।
ହତ୍ୟା ଅଭିଯୋଗ ଆସିଥିବା ମୃତକଙ୍କ ସ୍ୱାମୀ ମଣ୍ଟୁ ଗୌଡ଼ ଓ ତାଙ୍କ ଶ୍ୱଶୁରଙ୍କୁ ପୋଲିସ ଗିରଫ କରିଛି। ସେପଟେ ଆଜି ଛତ୍ରପୁରରୁ ମଧ୍ୟ ଏକ ସାଇଣ୍ଟିଫିକ୍ ଟିମ୍ ଆସି ଶବକୁ ଯାଞ୍ଚ କରିବା ସହ ଘଟଣା ଘଟିଥିବା ମହୁପଦର ଗାଁକୁ ଯାଇ ହତ୍ୟା କରାଯାଇଥିବା ଘରେ ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ ସହ ସମ୍ପୃକ୍ତ ଉପକରଣ ଜବତ କରିଛି। ଆସିକାରେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁବରଣ କରିଥିବା ପ୍ରଭାସୀଙ୍କ 2 ମାସର ଶିଶୁ କନ୍ୟାଟିକୁ ମୃତକଙ୍କ ଭଉଣୀକୁ ଦେବା ସହ ଘଟଣାସ୍ଥଳୀରୁ ପ୍ରଭାସୀଙ୍କ ଶାଶୁକୁ ମଧ୍ୟ ଗିରଫ କରିଛନ୍ତି। ଏପରିକି ଗ୍ରାମର ଲୋକେ ଶବଦାହ କରିବାକୁ ରାଜି ହୋଇନଥିବାରୁ ଧାରାକୋଟ ଆଇଆଇସି ଲୋକମାନଙ୍କୁ ବୁଝାଇ ଶବକୁ ଦାହ କରିବାର ସମସ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି। ମୃତକଙ୍କ ବାପଘର ତରଫରୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଆସାମୀକୁ ଉପଯୁକ୍ତ ଦଣ୍ଡବିଧାନ ଦିଆଯିବା ପାଇଁ ଦାବି କରାଯାଇଛି। ଆସିକାରୁ ଶକ୍ତି ପ୍ରକାଶ କର ଓ ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।